ନନ୍ଦନକାନନରେ ହାର୍ପେସ୍ ଆତଙ୍କ। ଆଜି ଯେତେବେଳେ ହାତୀ ଚନ୍ଦନର ମୃତ୍ୟୁ ଖବର ଆସିଲା, ସେତେବେଳକୁ କାହିଁକି ମାତ୍ର 10ରୁ 12 ବର୍ଷ ବୟସରେ ଏହି ହାତୀର ମୃତ୍ୟୁ ଘଟିଲା, ସେ ନେଇ ପ୍ରଶ୍ନ ଉଠୁଥିଲା। ଅସୁସ୍ଥତା କାରଣରୁ ତାର ମୃତ୍ୟୁ ହୋଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରାଥମିକ ସ୍ତରରେ ବୟାନ ମଧ୍ୟ ଜାରି କଲେ। କିନ୍ତୁ ଯେତେବେଳେ ଚନ୍ଦନର ଶବ ବ୍ୟବଚ୍ଛେଦ କରାଯାଇଛି, ତାପରେ ଗୋଟିଏ ସାଂଘାତିକ ସତ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟର ସତ ହେଉଛି ଯେ ହାର୍ପେସ୍ ଭାଇରସରେ ଆକ୍ରାନ୍ତ ଥିଲା ନନ୍ଦନକାନନର ହାତୀ ଚନ୍ଦନ। ହାର୍ପେସ୍ ଏମିତି ଏକ ସାଂଘାତିକ ଭୂତାଣୁ ଯାହା ସଂକ୍ରମଣ ଯୋଗ୍ୟ ଏବଂ ଏହାର କୌଣସି ପ୍ରତିକାରାତ୍ମକ ଟୀକା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇନାହିଁ ବା ଏହାର ଚିକିତ୍ସା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 100% ସମ୍ଭବପର ହୋଇନାହିଁ। ଗୋଟିଏ ହାତୀକୁ ହେଲେ ଏହା ତୁରନ୍ତ ଅନ୍ୟ ହାତୀମାନଙ୍କୁ ମଧ୍ୟ ଡେଇଁବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ଚନ୍ଦନର ମୃତ୍ୟୁ ସହିତ ମନେ ପଡ଼ିଯାଇଛି ହାତୀ ଜୁଲିର ମୃତ୍ୟୁ। ଠିକ୍ କିଛି ଦିନ ତଳେ 10-12 ବର୍ଷ ବୟସର ଜୁଲିର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଉଭୟଙ୍କ ମୃତ୍ୟୁ ଘଟଣା ସମାନ ଢଙ୍ଗରେ ଥିଲା। ଉଭୟଙ୍କ ମଧ୍ୟରେ ଲକ୍ଷଣ ସମାନ ଢଙ୍ଗରେ ସାମ୍ନାକୁ ଆସିଥିଲା। ଏହାପରେ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଇଛି, ସେତେବେଳେ ଏଣ୍ଡୋଥେଲିଓଟ୍ରୋପିକ୍ ହାର୍ପେସ୍ ଭାଇରସରେ ହାତୀ ଚନ୍ଦନ ଏବଂ ଜୁଲିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଣ୍ଡୋଥେଲିଓଟ୍ରୋପିକ୍ ହାର୍ପେସ୍ ଭାଇରସ ଅତ୍ୟନ୍ତ ସଂକ୍ରମଣପୂର୍ଣ୍ଣ ଭୂତାଣୁ ଏବଂ ଏହା ଗୋଟିଏ ହାତୀକୁ ହେଲେ ତୁରନ୍ତ ଆଉ ଗୋଟିଏ ହାତୀକୁ ଡେଇଁବାର ଆଶଙ୍କା ଯଥେଷ୍ଟ ଅଧିକ। ସବୁଠାରୁ ସାଂଘାତିକ ଏବଂ ଚିନ୍ତାଜନକ କଥା ହେଉଛି, ଏହି ଭୂତାଣୁର ଦ୍ୱାରା ଆକ୍ରାନ୍ତ ହେଲେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇନାହିଁ। ଏଥିପାଇଁ କୌଣସି ମଧ୍ୟ ପ୍ରତିକାର ସୂଚକ ଟୀକା ମଧ୍ୟ ମିଳୁନାହିଁ, ଯାହା ଚିନ୍ତାଜନକ ସ୍ଥିତି ଏମିତି ହୋଇଛି ଯେ ନନ୍ଦନକାନନରେ ଥିବା ଅନ୍ୟାନ୍ୟ ହାତୀଗୁଡ଼ିକୁ ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷଣ ଗୃହରେ ରଖିବା ପାଇଁ ଚିନ୍ତା କରାଯାଇଛି। ନନ୍ଦନକାନନରେ ହାତୀ ଜୁଲି ଏବଂ ଚନ୍ଦନର ମୃତ୍ୟୁ ପରେ ଅନ୍ୟ 6ଟି ହାତୀ ଅଛନ୍ତି ଏବଂ ଏହି ହାତୀମାନଙ୍କୁ ପର୍ଯ୍ୟବେକ୍ଷଣ ଗୃହରେ ରଖି ତାଙ୍କର ଶାରୀରିକ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ହାତୀମାନଙ୍କ ଶରୀରରୁ ଗୋଟିଏ ହାତୀରୁ ଅନ୍ୟ ଏକ ହାତୀକୁ ଏହି ଭୂତାଣୁ ଅତି ସହଜରେ ଡେଇଁପାରିବ। ଏଣ୍ଡୋଥେଲିଓଟ୍ରୋପିକ୍ ହାର୍ପେସ୍ ଭାଇରସ ଗତ କିଛି ବର୍ଷ ଭିତରେ ଏସୀୟ ହାତୀମାନଙ୍କଠାରେ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ଏହି ଏଣ୍ଡୋଥେଲିଓଟ୍ରୋପିକ୍ ଭାଇରସ ଏବଂ ଏହାର କ'ଣ ପ୍ରଭାବ ରହିପାରେ। ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ଏଣ୍ଡୋଥେଲିଓଟ୍ରୋପିକ୍ ହାର୍ପେସ୍ ଭାଇରସ ଏହା ସଂକ୍ରମଣ ଯୋଗ୍ୟ ଭାଇରସ, ଅର୍ଥାତ୍ ଗୋଟିଏ ହାତୀକୁ ହେଲେ ଆଉ ଗୋଟିଏ ହାତୀକୁ ତୁରନ୍ତ ଏହା ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ହାତୀ ଚନ୍ଦନ ଓ ଜୁଲିର ମୃତ୍ୟୁ କିଛି ଦିନ ଭିତରେ ଏବଂ କମ୍ ବୟସରେ ହେବା ପରେ ଉଭୟଙ୍କ ପାଖରେ ହାର୍ପେସ୍ ଭାଇରସ ଠାବ କରାଯାଇଛି, ଯାହା ଅନ୍ୟ ହାତୀମାନଙ୍କ ପାଖକୁ ମଧ୍ୟ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। ଦ୍ୱିତୀୟ ଦିଗ ମୁଁ ଆଣିବା ପାଇଁ ଚାହିଁବି, ଏସିଆରେ ହାତୀମାନଙ୍କ ପାଇଁ ବିପଦ ହାର୍ପେସ୍ ଭୂତାଣୁ। ଗତ କିଛି ବର୍ଷ ଭିତରେ ହାର୍ପେସ୍ ଭାଇରସ ଦ୍ୱାରା ବା ହାର୍ପେସ୍ ଭୂତାଣୁ ଦ୍ୱାରା ଏସିଆ ମହାଦେଶରେ ଅନେକ ହାତୀ ଆକ୍ରାନ୍ତ ହୋଇଛନ୍ତି। ଭାରତ ଏବଂ ଭାରତ ବାହାରେ ମଧ୍ୟ ଏହି ଭୂତାଣୁର ଭୟ ରହିଛି। କେରଳ ଓ ଆସାମରେ ବି ବହୁ ହାତୀ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏମିତିକି ଗତ କିଛି ବର୍ଷ ଭିତରେ କେରଳ ଓ ଆସାମରେ ମଧ୍ୟ ଅନେକ ହାତୀ ହାର୍ପେସ୍ ଭାଇରସ ଆତଙ୍କରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ବିଶେଷ ଭାବରେ କମ୍ ବୟସର ହାତୀଙ୍କୁ, ଅର୍ଥାତ୍ ଯୁବାବସ୍ଥାରେ ଥିବା ହାତୀମାନଙ୍କୁ ଏହା ଆକ୍ରାନ୍ତ କରିଥାଏ ଏବଂ ହାର୍ପେସ୍ ଭାଇରସ ଯୁବାବସ୍ଥାରେ କମ୍ ବୟସରେ ହାତୀଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଜୀବନ ମଧ୍ୟ ନେଇଥାଏ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏହାଦ୍ୱାରା ସାଧାରଣତଃ ଅଚଳ ହୋଇଯାଇଥାଏ। ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବା ପୂର୍ବରୁ ଅନ୍ୟ କିଛି ଲକ୍ଷଣ ବି ସାମ୍ନାକୁ ଆସିଥାଏ। ଆଭ୍ୟନ୍ତରୀଣ ରକ୍ତସ୍ରାବ ମଧ୍ୟ ହୋଇପାରେ, ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇପାରେ ତାପରେ ଏବଂ ଏଥିଯୋଗୁଁ ହାତୀର ମୃତ୍ୟୁ ହୋଇଥାଏ। ବର୍ତ୍ତମାନ ସମୟରେ ନନ୍ଦନକାନନରେ ଏଭଳି ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ନନ୍ଦନକାନନରେ ଏଣ୍ଡୋଥେଲିଓଟ୍ରୋପିକ୍ ଭାଇରସ ଦ୍ୱାରା ହାତୀଗୁଡ଼ିକ ଆକ୍ରାନ୍ତ ହୋଇଥିବାର ସନ୍ଦେହ ବଢ଼ିଯାଉଛି। ଦୁଇଟି ହାତୀର ମୃତ୍ୟୁ ହୋଇସାରିଛି। କିଛି ଦିନ ପୂର୍ବରୁ ହାତୀ ଜୁଲିର ମୃତ୍ୟୁ ହୋଇଥିଲା ଏବଂ ସମାନ ଢଙ୍ଗରେ ହାତୀ ଚନ୍ଦନର ମୃତ୍ୟୁର ଖବର ଆଜି ସାମ୍ନାକୁ ଆସିଛି। ଏବଂ ଚନ୍ଦନର ଶବ ବ୍ୟବଚ୍ଛେଦ କରାଯିବା ପରେ ଓୟୁଏଟି ବିଶେଷଜ୍ଞ କିଛି ସମୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଚନ୍ଦନ ଏଣ୍ଡୋଥେଲିଓଟ୍ରୋପିକ୍ ହାର୍ପିସ୍ ଭାଇରସରେ ଆକ୍ରାନ୍ତ ହୋଇଥିଲା। ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ହାତୀଗୁଡ଼ିକର ଶରୀରରୁ ଜଳ କ୍ଷୟ ହୋଇଥାଏ, ଜଳୀୟ ଅଂଶ କମିଯାଇଥାଏ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଅସୁସ୍ଥତା ବୃଦ୍ଧି ପାଇଥାଏ।
କମ୍ ବୟସର ହାତୀମାନେ ବିଶେଷ ଭାବରେ ଏହି ଭୂତାଣୁର ଶିକାର ହେବାର ନଜିର ଗତ କିଛି ବର୍ଷ ଭିତରେ ସାମ୍ନାକୁ ଆସିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ନା ଏହି ଭୂତାଣୁର ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହୋଇପାରିଛି 100%, ନା ଏଥିପାଇଁ କୌଣସି ନିରାକରଣ ଟୀକାର ମଧ୍ୟ ବନ୍ଦୋବସ୍ତ ହୋଇପାରିଛି। ସରକାର ଏ ଦିଗରେ ଚିନ୍ତା କରୁଛନ୍ତି, ବିଶେଷଜ୍ଞମାନେ କାର୍ଯ୍ୟ କରୁଛନ୍ତି, କେମିତି ହାର୍ପେସ୍ ଭାଇରସରୁ ହାତୀଙ୍କୁ ମୁକ୍ତ କରିବା ପାଇଁ ଟୀକା ଦିଆଯାଇପାରିବ ବା ଚିକିତ୍ସା କରାଯାଇପାରିବ, କିନ୍ତୁ ତାହା ସମ୍ଭବପର ହୋଇନାହିଁ। ଏବଂ ଗତ କେଇ ଦିନ ଭିତରେ ନନ୍ଦନକାନନରେ ହାତୀ ଜୁଲି ଏବଂ ଚନ୍ଦନର ହାର୍ପେସ୍ ଭାଇରସରେ ମୃତ୍ୟୁ ଘଟିବା ଘଟଣା ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହେବା ପରେ ଅନ୍ୟ 6ଟି ହାତୀଙ୍କ ସ୍ଥିତି ନେଇ ମଧ୍ୟ ବଡ଼ ଧରଣର ସନ୍ଦେହ ସୃଷ୍ଟି ହେଉଛି। ଖୁବ୍ କମ୍ ସମୟ ମଧ୍ୟରେ ହାତୀ ଶରୀରରୁ ଆଉ ଗୋଟିଏ ହାତୀ ଶରୀରକୁ ଡେଇଁ ପାରୁଥିବା କାରଣରୁ ଅନ୍ୟ ହାତୀମାନଙ୍କୁ ପର୍ଯ୍ୟବେକ୍ଷଣ ଗୃହରେ ବର୍ତ୍ତମାନ ସମୟରେ ରଖାଯିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ହାର୍ପେସ୍ ଭାଇରସରେ କୌଣସି ହାତୀ ଆକ୍ରାନ୍ତ ହୁଏ, ନନ୍ଦନକାନନରେ ଥିବା ହାତୀଗୁଡ଼ିକ ଶରୀରରେ ଯଦି ପ୍ରକୃତରେ ହାର୍ପେସ୍ ଭାଇରସ ଜଟିଳ ସ୍ଥିତିରେ ପହଞ୍ଚି ଯାଇଥାଏ, ତେବେ କ'ଣ ରହିପାରେ ଏମାନଙ୍କ ଲକ୍ଷଣ? ଆସନ୍ତୁ ନଜର ପକାଇବା ସେମାନଙ୍କ ତଥ୍ୟ ଉପରେ। ଏହି ରୋଗ ହେଲେ ପାଟିରୁ ହାତୀର ଲାଳ ବାହାରିଥାଏ, ଏହା ସହିତ ହାତୀର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଦ୍ୱିତୀୟ ଦିଗ ରହିଥାଏ, ଶରୀରରେ ବିଶେଷ ଭାବରେ ପାଟିରେ ଘା ହେବାର ମଧ୍ୟ ନଜିର ରହିଛି। ଦ୍ୱିତୀୟ ଦିଗ ହେଉଛି, ଶରୀରରେ ବିଶେଷ ଭାବରେ ପାଟିରେ ଘା ହେବାର ମଧ୍ୟ ନଜିର ରହିଛି। ପାଟିରେ ଘା ହେବା ସହିତ ହାତୀର ଖାଇବା ମଧ୍ୟ କମିଯାଇଥାଏ। ଆଉ ଗୋଟିଏ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ଯଦି ଲକ୍ଷଣ ଉପରେ ଆମେ ନଜର ପକାଇବା, ଦେହ ନୀଳବର୍ଣ୍ଣ ଧାରଣ କରିପାରେ ହାତୀମାନଙ୍କର। ଶରୀରରେ ଜଳୀୟ ଅଂଶ କମିବାର ଆଶଙ୍କା ଯଥେଷ୍ଟ ବଢ଼ିବା ଏହାର ଆଉ ଏକ ପ୍ରମୁଖ ଲକ୍ଷଣ। ଏବଂ ଏ ତମାମ ଲକ୍ଷଣ ଭିତରେ ସବୁଠାରୁ ଚିନ୍ତାଜନକ ହେଉଛି ଯେ ହାର୍ପେସ୍ ଭାଇରସରେ ଆତଙ୍କ ହୋଇଥିବା ହାତୀର ଲକ୍ଷଣ ଠାବ କରିବା ଏତେ ସହଜ ନୁହେଁ। ଜଙ୍ଗଲରେ ରହୁଥିବା ହାତୀ କଥା କୁହନ୍ତୁ ବା ଚିଡ଼ିଆଖାନାରେ ରହୁଥିବା ହାତୀ କଥା କୁହନ୍ତୁ, କୌଣସି ହାତୀ ମଧ୍ୟ ହାର୍ପେସ୍ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇପାରେ। ଏବଂ ଗତ କିଛି ବର୍ଷ ଭିତରେ ଏସୀୟ ହାତୀମାନେ ଏହାଦ୍ୱାରା ଆକ୍ରାନ୍ତ ହେଉଥିବାର ଚିତ୍ର ଆସିଥିଲା। କିନ୍ତୁ ନନ୍ଦନକାନନରେ ଦୁଇଟି ହାତୀର ମୃତ୍ୟୁ ପରେ ଅନ୍ୟ ହାତୀଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣ ଗୃହରେ ରଖାଯିବ, ତାଙ୍କ ଶରୀରର ସ୍ଥିତି ଉପରେ ନଜର ରଖାଯିବ। ତେବେ ଏହି ଭାଇରସ ଅନ୍ୟ ହାତୀମାନଙ୍କ ପାଇଁ ନନ୍ଦନକାନନରେ କେତେ ବିପଦପୂର୍ଣ୍ଣ ହୋଇପାରେ ଏବଂ ଯେଉଁ ପର୍ଯ୍ୟଟକ ନନ୍ଦନକାନନ ଯାଉଛନ୍ତି ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିପାରେ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସୁସେନ କୁମାର ପଣ୍ଡା ଯୋଡ଼ି ହୋଇଛନ୍ତି ସିଧାସଳଖ। ଓୟୁଏଟି ପଶୁ ଚିକିତ୍ସା ବିଭାଗର ପାଥୋଲୋଜି ବିଭାଗରେ ମୁଖ୍ୟ ଅଛନ୍ତି, ଏଚ୍ଓଡି। ଡକ୍ଟର ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ସାର୍, ଯେତେବେଳେ ଚନ୍ଦନର ମୃତ୍ୟୁ ହାର୍ପିସ୍ ଭାଇରସ କାରଣରୁ ହୋଇଥିବା କୁହାଯାଉଛି, ଏହି ଭାଇରସ ନନ୍ଦନକାନନରେ ଥିବା ଅନ୍ୟ ହାତୀଙ୍କୁ କେତେ ମାତ୍ରାରେ ଆକ୍ରାନ୍ତ କରିଥାଇପାରେ, ଏନେଇ କେତେ ଆଶଙ୍କା ବୃଦ୍ଧି ପାଉଛି?
ଏଣ୍ଡୋଥେଲିଓଟ୍ରପିକ୍ ହର୍ପିସ୍ ଭାଇରସ ଇନଫେକ୍ସନ ଯେହେତୁ ଏକ ଭୂତାଣୁ ଜନିତ ରୋଗ ଏବଂ ଏହା ହାଇଲି ଆକ୍ୟୁଟ୍, କଣ୍ଟାଜିୟସ୍ ଏବଂ ଇନଫେକ୍ସସ୍ ଡିଜିଜ୍, ତେଣୁ ନିଶ୍ଚିତ ଭାବରେ ଯଦି ଯେହେତୁ ଆମେ ଦୁଇଟା ହାତୀର ପୋଷ୍ଟମର୍ଟମ ଜଣାପଡ଼ିଲାଣି ଯେ ଏହା ହର୍ପିସ୍ ଭାଇରସ ବୋଲି ବର୍ତ୍ତମାନ ତାର ପୋଷ୍ଟମର୍ଟମର ସମସ୍ତ ଫାଇଣ୍ଡିଙ୍ଗସରୁ ଜଣାପଡୁଛି, ତେଣୁ ନିଶ୍ଚିତ ଭାବରେ ଅନ୍ୟ ୟଙ୍ଗ ଏଲିଫେଣ୍ଟସ୍, ଯେଉଁମାନଙ୍କୁ 5 ବର୍ଷ, 7 ବର୍ଷ, 10 ବର୍ଷ ଯେଉଁ ଏଲିଫେଣ୍ଟ ସବୁ ନନ୍ଦନକାନନରେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବିପଦମୁକ୍ତ ନୁହନ୍ତି। ସେମାନଙ୍କୁ ମଧ୍ୟ ଇନଫେକ୍ସନ ହେଇପାରେ। ଆଉ ଏଇ ଭାଇରସ ଯେହେତୁ କଣ୍ଟାଜିୟସ୍ ଇନ୍ ନେଚର, ତେଣୁ ଯେହେତୁ ସେମାନେ ପାଖାପାଖି ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ବ୍ୟବହାର ଜାଗା, ତାଙ୍କର ଯୋଉ ଦାନା ପାତ୍ର ହଉ କିମ୍ବା ସେ ଜାଗା ଭାବରେ ସେ ଭାଇରସ ଥାଇପାରେ। ତେଣୁ ପୋଷ୍ଟମର୍ଟମ କଲା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ସାଙ୍ଗେ କଥାବାର୍ତ୍ତା ଏବଂ ଡିସ୍କସନ ପରେ ଆମେ ବର୍ତ୍ତମାନ ଏକ ସିଦ୍ଧାନ୍ତ ନେଇଛୁ ଯେ ସେମାନଙ୍କୁ ଜାଗା ପରିବର୍ତ୍ତନ କରାଯିବ, ସେ ଜାଗାରେ ରଖାଯିବ ନାହିଁ। ଆଇସୋଲେସନ, ଯେହେତୁ ଏକ ଭୂତାଣୁ ଜନିତ ରୋଗ ଯାହାର ବର୍ତ୍ତମାନ ଟୀକା ନାହିଁ, ଚିକିତ୍ସା ଯେହେତୁ ଏକ ହାଇଲି ଆକ୍ୟୁଟ ଇନଫେକ୍ସନ ଡିଜିଜ୍, ସାଙ୍ଗେ ସାଙ୍ଗେ ମଧ୍ୟ ରୋଗ ଚିହ୍ନିକିରି ଚିକିତ୍ସା କରିବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ କେମିତି ତାର ନିରାକରଣ କରାଯିବ, ଅନ୍ୟ ୟଙ୍ଗ ଏଲିଫେଣ୍ଟ ସେମାନଙ୍କୁ କେମିତି ଦୂରରେ ରଖାଯିବ ଏବଂ ଏଭଳି ଭୂତାଣୁ ଯେମିତି ତାଙ୍କୁ ଆଉ ସଂକ୍ରମଣ ନ ହେଉ, ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତ କଥା କୁହାଯାଇଛି।
ଏହା ପୂର୍ବରୁ ଡକ୍ଟର ପଣ୍ଡା, ଜୁଲି ହାତୀର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ଚନ୍ଦନର ମୃତ୍ୟୁ ଖବର ଆସିଲା। ଆପଣ ମଧ୍ୟ ଯାହା କହୁଛନ୍ତି, ଦୁଇ ଦୁଇଟି ହାତୀର ମୃତ୍ୟୁ ପରେ ଏବଂ ଉଭୟଙ୍କ ଠାରେ ହାର୍ପିସ୍ ଭାଇରସ ଠାବ ହେବା ପରେ ଅନ୍ୟ ହାତୀମାନଙ୍କୁ ଆକ୍ରାନ୍ତ କରିବାର ଭୟ ଯେତିକି ରହୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କେଉଁ ମାଧ୍ୟମରେ ଏହି ଭୂତାଣୁ ସଂକ୍ରମିତ ହୋଇପାରେ ଏବଂ କେମିତି ଏହାକୁ ଦୂରେଇ ରଖାଯିବା ପାଇଁ ଉଦ୍ୟମ କରାଯିବ?
ଏଇଟା ସାଧାରଣତଃ କଣ୍ଟାଜିୟସ୍ ମାନେ କଣ୍ଟାକ୍ଟ, ଯଦି ଏକାଠି ଗୋଟେ ଇନଫେକ୍ଟେଡ ଆନିମଲ ଠାରୁ ଆଉ ଗୋଟେ ଆନିମଲକୁ ଯିବା, ଭଲ ସ୍ୱାସ୍ଥ୍ୟ ଯାହାର ଥିବ, ଭଲ ଥିବ, ଯାହାକୁ ଇନଫେକ୍ସନ ହେଇନଥିବ, ତାଠାରୁ ତାକୁ ଯିବା ବହୁତ ସହଜ। ଏମିତି ଏୟାରରେ ସହଜେ ଯାଇପାରିବ ନାହିଁ। ତେଣୁ କଣ୍ଟାକ୍ଟ, ତେଣୁ ତାଙ୍କୁ ଏକାଠି ରଖିବାଟା ହଉଛି ବର୍ତ୍ତମାନ ବିପଦ, ଯଦି ଇନଫେକ୍ସନ ଥିବ ଯାହାର।
ଓକେ, ତେବେ ସେମାନଙ୍କ ଶରୀରରେ ପ୍ରକୃତରେ ଏଭଳି କୌଣସି ଲକ୍ଷଣ ଅଛି କି ନାହିଁ, ତାକୁ ଠାବ କରାଯିବ କି ଏହା ଭିତରେ?
ୟା ଭିତରେ ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ଲଡ କଲେକ୍ସନ ମଧ୍ୟ ସବୁ କରାଯାଇଛି। ପରୀକ୍ଷା ପାଇଁ ମଧ୍ୟ ପୁଣି ଇଣ୍ଡିଆନ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ମଧ୍ୟ ପଠାଯାଇଛି ଭାଇରସକୁ ଆଇସୋଲେସନ, ଆଇଡେଣ୍ଟିଫିକେସନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ତାର କ୍ଲିନିକାଲ ସାଇନ୍ସ ଏବଂ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗସ ଏତେ କ୍ଲିୟର ଏଇ ଡିଜିଜ ପାଇଁ, ବର୍ତ୍ତମାନ ଏସିଆଟିକ ଏଲିଫାଣ୍ଟ ସାରା ବିଭିନ୍ନ ଏସିଆଟିକ କଣ୍ଟ୍ରିଜରେ, ଇଭିନ୍ ଭାରତରେ ମଧ୍ୟ ଅନ୍ୟ ରାଜ୍ୟରେ ଦେଖାଦେଇଛି, ଓଡ଼ିଶାରେ ମଧ୍ୟ କାଁ ଭାଁ ଦେଖାଦେଲାଣି। ଆଉ ଏଟା ସ୍ପେସିଫିକ ଏଲିଫାଣ୍ଟ ମାନଙ୍କ ପାଇଁ, ଏଟା କୌଣସି ଅନ୍ୟ ପଶୁ ପକ୍ଷୀ ମାନଙ୍କ ପାଖରେ ହୁଏନି କିମ୍ବା ମଣିଷ ମାନଙ୍କୁ ମଧ୍ୟ ହେବାର ସମ୍ଭାବନା ନାହିଁ। ତେଣୁ ଏଇଟା ଗୋଟେ ଯେହେତୁ ଏଣ୍ଡୋଥେଲିଓଟ୍ରପିକ ଭାଇରାଲ ଇନଫେକ୍ସନ, ସେଥିପାଇଁ ବହୁତ ଆକ୍ୟୁଟ। ଇଏ ସାଧାରଣତଃ ବ୍ଲଡ ଭେସେଲ୍ସରେ, ରକ୍ତ ନଳୀରେ ଯୋଉ ଏଣ୍ଡୋଥେଲିଆଲ ସେଲ୍ସ ଥାଏ, ତାକୁ ଯେହେତୁ କ୍ଷତି ପହଞ୍ଚାଏ, ତେଣୁ ଆଭ୍ୟନ୍ତରୀଣ ରକ୍ତସ୍ରାବ ଏବଂ ତା ସାଙ୍ଗରେ ଜଳୀୟ ଅଂଶ ମଧ୍ୟ ବହୁତ ଭାବରେ କମିଯିବା, ରୋଗୀକୁ ସ୍ପେସିଫିକାଲି ଯୋଉ ହାତୀ ଆଫେକ୍ଟେଡ ହୁଏ ତାକୁ ବହୁତ କମ ସମୟରେ ମୃତ୍ୟୁ ମୁଖରେ ପକାଇ ଦିଏ।
ଓକେ, ତେବେ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଚିକିତ୍ସା ନାହିଁ କହୁଛନ୍ତି ଆପଣ ଏବଂ ଏହାର କୌଣସି ନିରାକରଣ ଟୀକା ମଧ୍ୟ ଉପଲବ୍ଧ ହୋଇନାହିଁ, ଏଭଳି ସ୍ଥିତିରେ କ'ଣ ବିକଳ୍ପ ରହୁଛି ବର୍ତ୍ତମାନ ସମୟରେ ଯଦି ଏଭଳି ଭାଇରସ ବା ଭୂତାଣୁ ଦ୍ୱାରା ଏହି ହାତୀମାନେ ଆକ୍ରାନ୍ତ ହୋଇଥାନ୍ତି?
ଚିକିତ୍ସା ନାହିଁ, କୌଣସି ରୋଗ ପାଇଁ ଚିକିତ୍ସା ଆଜି ପର୍ଯ୍ୟନ୍ତ ବି ନାହିଁ, ମଣିଷର ନାହିଁ କି ପଶୁପକ୍ଷୀ ମାନଙ୍କର ବି ନାହିଁ। ସାଧାରଣତଃ ଆମେ ସେଇ ସମୟରେ ସପୋର୍ଟିଭ ଥେରାପି ଦେବା, ଯେମିତିକି ଭୂତାଣୁ ଜନିତ ରୋଗ ଯୋଗୁଁ ତାର ଅନ୍ୟ ଅର୍ଗାନ ବେଶୀ ଆଫେକ୍ଟେଡ ନ ହଉ। ଯେତେ ଶୀଘ୍ର ପାରିବା ଆମେ ତାକୁ ଠିକ ସପୋର୍ଟିଭ ଟ୍ରିଟମେଣ୍ଟ କଲେ ଭଲ ହେଇପାରିବ। ତେଣୁ ସେଥିପାଇଁ ଏ ରୋଗକୁ ଶୀଘ୍ର ଚିହ୍ନଟ କରିବା, ଯେହେତୁ ଏଟା ଭେରି ଆକ୍ୟୁଟ ଇନଫେକ୍ସସ ଡିଜିଜ, ଏତେ କମ ସମୟ ଭିତରେ ରୋଗ ଆକ୍ରାନ୍ତ କରେ ଏବଂ ଏତେ କମ ସମୟ ଭିତରେ କୋର୍ସ ଅଫ the disease ମଧ୍ୟ ଗୋଟେ ଦିନ ସେ ସମୟ ବି ଦିଏନି ଡାୟଗ୍ନୋସିସ୍ କରିବା ପାଇଁ କିମ୍ବା ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆପଣମାନେ ଭଲରେ ଜାଣିଥିବେ, ଗୋଟେ ଲକ୍ଷଣ, ଗୋଟେ ୱାଇଲ୍ଡ ଆନିମଲର ଲକ୍ଷଣ ଜାଣିବା ଏତେ ସହଜ ନୁହେଁ। ଆପଣ କୌଣସି ମଣିଷର ଲକ୍ଷଣକୁ ଜାଣିବା କିମ୍ବା ସେ ପ୍ରକାଶ କରିବା, ଆଉ ଗୋଟେ ୱାଇଲ୍ଡ ଆନିମଲକୁ କ୍ରିଟିକାଲି ଅବଜର୍ଭ କରିକି ତାର ଲକ୍ଷଣ ଜାଣିବା ମଧ୍ୟ ବହୁତ ଡିଫରେଣ୍ଟ। ସେଥିପାଇଁ ସେଠାର ଯିଏ କେୟାର ଟେକର ହୁଅନ୍ତୁ କିମ୍ବା ପ୍ରାଣୀ ଚିକିତ୍ସକ ହୁଅନ୍ତୁ, ସେମାନେ ଯାହା ଯେତେବେଳେ ଅବଜର୍ଭ କରନ୍ତି ଯେ ଆନିମଲ ଖାଉନି, ଆଉ ତାର ଆବଡୋମିନାଲ ପେନ୍ ହେଲେ ସେ ତଳ ଉପର ବସ୍ ଉଠ ହବ, ଏଇଭଳିଆ ହୁଏ ଏବଂ ତା ସାଙ୍ଗରେ ଆଉ ଖାଦ୍ୟ ନିଏନି, ଏସବୁ ଲକ୍ଷଣ ସେମାନେ ମାତ୍ର ଗୋଟିଏ ଦିନ ବି ସମୟ ପାଆନ୍ତିନି ଦେଖିବା ପାଇଁ। ତେଣୁ ଚିକିତ୍ସା ସେମାନେ ଜାରି ରଖନ୍ତି ଯେତେବେଳେ ଜାଣନ୍ତି ଯେ ହଁ, ଆନିମଲର ହେଇଛି ଏବଂ ଗୋଟେ ଅଲରେଡି ସେଇଭଳି ଗୋଟେ କେସ୍ ଅଲରେଡି ହେଇଥିଲା। ତେଣୁ ଏଇ କେସ୍ ପାଇଁ ମଧ୍ୟ ସେମାନେ ବହୁତ ଚେଷ୍ଟା କରିଥିଲେ ଗତକାଲି। କିନ୍ତୁ ଏଇଭଳି ଯୋଉ ଡିଜିଜ ଯୋଉ ପ୍ରକାର ଭାଇଟାଲ ଅର୍ଗାନ୍ସ ଆଫେକ୍ଟେଡ କରୁଛି, ଲାଇକ୍ ହାର୍ଟ, ଲଙ୍ଗସ ଏବଂ intestine, specifically gastro intestinal tract, all blood vessel, ତେଣୁକରି ବଞ୍ଚେଇବା ବହୁତ କଷ୍ଟକର ହୋଇପଡେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଏ ଦିଗରେ ଆଲୋଚନା କରିଥିବା ଯୋଗୁଁ। ବର୍ତ୍ତମାନ ସମୟରେ ଆମ ସହିତ ଆଲୋଚନା କରୁଥିଲେ ଓୟୁଏଟି ଭେଟେନାରୀ ବିଭାଗର ପାଥୋଲୋଜି ମୁଖ୍ୟ ଯିଏ ଅଛନ୍ତି, ବିଭାଗୀୟ ମୁଖ୍ୟ ଡକ୍ଟର ସୁସେନ କୁମାର ପଣ୍ଡା। ଏବଂ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଯେଉଁ ହାତୀମାନଙ୍କୁ ନନ୍ଦନକାନନରେ ପର୍ଯ୍ୟବେକ୍ଷଣ ଗୃହରେ ରଖାଯିବ, ତାଙ୍କ ଗତିବିଧି, ତାଙ୍କର ଶରୀରରେ ଘଟୁଥିବା ପ୍ରତ୍ୟେକ କ୍ରିୟା ପ୍ରତିକ୍ରିୟାକୁ କେମିତି ଯାଞ୍ଚ କରାଯିବ ଏବଂ ଡାକ୍ତର ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି।